ତ ଦେଖ ପିଲେ, ବହୁତ ବଡ଼ ଅପଡ଼େଟ୍ ଆସିଛି। ଅଲରେଡ଼ି ସବୁ ପିଲା ଜାଣିଯାଇଥିବେ ଅପଡ଼େଟ୍ ହେଲା। ତ ଟିକେ ଭିଡ଼ିଓ ପିଲେ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା ଚାହିଁବି। ତ ଯଦି ବି ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନ, ତ ଜାଣିନିଅ ପିଲେ, କେମିତି ତୁମ ରେଜଲ୍ଟ ଆସିବ। ତ କାଲି ତୁମ 31 ହେଲା, ତ କାଲି 31 ତାରିଖ ଦିନ କାଲି ତୁମ ରେଜଲ୍ଟଟା ପ୍ରକାଶ ପାଇବ 31 ମେରେ। ତ ତୁମକୁ ଦେଖ, କାଲି କେଉଁ କେଉଁମାନଙ୍କ ରେଜଲ୍ଟ ପାଇବ? ବିଜ୍ଞାନ ଆଉ ବାଣିଜ୍ୟ, ମାନେ ତୁମର ସାଇନ୍ସ ପିଲା ଆଉ କମର୍ସ ପିଲା, ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ ପାଇବ। ଆଉ 8 ତାରିଖ ଦିନ ପିଲେ ହେଲା, କେତେ ତାରିଖ? 8 ତାରିଖ ଦିନ ତୁମର ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ଆସିବ। ଆଉ ପିଲା, ରେଜଲ୍ଟ କେମିତି ଦେଖିପାରିବ? ତୁମ ଦୁଇଟା ୱେବସାଇଟ୍ ତୁମକୁ ଦେଖ ମେନସନ୍ କରିଦେଇଛି। ଗୋଟେ ହେଉଛି chsc.odisha.nic.in, ଆଉ ଗୋଟେ ରହିଛି ତୁମ odisharesult.nic.in ହେଲା। ତ ଏଇ ଦୁଇଟା ୱେବସାଇଟ୍ରେ ତୁମେ ଦେଖିପାରିବ। ଆଉ ତୁମକୁ ଗୋଟେ ଟ୍ୟୁଟୋରିଆଲ୍ କରିଦେବି ପିଲେ, କେମିତି ତୁମେ ନିଜ ଫୋନ୍ରେ ନିଜେ ତୁମ ମାନେ ଯେଉଁ ମାର୍କ ରହିବ, ଯେଉଁ ରେଜଲ୍ଟ ଆସିବ, ରେଜଲ୍ଟକୁ ଦେଖିପାରିବ ହେଲା। ତା ପାଇଁ ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିଦେବି, ପୁରା ତୁମକୁ ପୁରା ଡାଇରେକ୍ଟ କହିଦେବି ଯେ କେମିତି ଆସିବ। ଆଉ ପିଲେ ଦେଖ, ଏଇଟା ଯେଉଁ ପ୍ରକାଶ ପାଇଛି ଏଇ ନ୍ୟୁଜ୍ଟା, ଏଥିରେ ପିଲେ କିଛି ବି ଟାଇମିଂ ଆମକୁ କହିନି ହେଲା, ଟାଇମିଂ କହିନି। ତ ଯେହେତୁ ଟାଇମିଂ ଆମକୁ ମେନସନ୍ କରିନି, ତ ଆମେ ଭାବିକି ନେବା ଯେ 10ରୁ 2ଟା ଭିତରେ ହେଲା, 10ରୁ 2ଟା ଭିତରେ ରେଜଲ୍ଟ ନିଶ୍ଚୟ ପ୍ରକାଶ ପାଇଯିବା କଥା। ଏଇଟା ତାର ଅଫିସିଆଲ୍ ଟାଇମ୍ ଥାଏ ହେଲା। ତ ଏଇ ଆମେ ଧରି ନେବା ଯେ ଏତେ ଭିତରେ ତୁମର ଆସିଯିବା କଥା ରେଜଲ୍ଟ। ମୁଁ ବି ଚେକ୍ କରୁଥିବି ମଝି ମଝିରେ, ଯେଉଁଟା ଯେତେବେଳେ ପ୍ରକାଶ ପାଇଯିବ ତୁମକୁ ଶୀଘ୍ର ଅପଡ଼େଟ୍ କରିଦେବି, ଠିକ୍ ଅଛି। ତ ଏ ଭିଡ଼ିଓ ଭଲ ଲାଗିଥିବ ପିଲେ, ଆଉ କିଛି ବି ଚିନ୍ତା କରିବାର ଦରକାର ନାହିଁ। ଯେମିତି ରେଜଲ୍ଟ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କର, ନିଶ୍ଚୟ ସମସ୍ତଙ୍କ ରେଜଲ୍ଟ ଭଲ ହେବ। ଆଉ ମୋ ଆଡ଼କୁ ସମସ୍ତଙ୍କୁ ଅଲ୍ the best.